ଆଜ୍ଞା।
हमारा अधिवक्ता महोदय स्वागतम, अधिवक्ता ସୁକାନ୍ତ ସାର୍ଙ୍କୁ ସ୍ୱାଗତମ, ବିଶିଷ୍ଟ ସ୍ୱାଗତମ, ସୁଶାନ୍ତ ସ୍ୱାଗତମ, ଆଜିର କେସର ବିଜୟ ପାଇଁ ସାର୍ଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଆମ ଆଡଭୋକେଟ ମାନନୀୟ ସୁକାନ୍ତ ଦଳେଇ ସାର୍। ଆଜି 4 ଅକ୍ଟୋବର 2024ରେ ଆମ କେସ୍ ଥିଲା ଏବଂ ଦୁଇ ଦୁଇଟି କେସ୍ରେ ଆଜି ତାର ଫଳାଫଳ ଆସିଛି ଏବଂ ଆମ ସପକ୍ଷରେ ଯାଇଛି। ସେଥିପାଇଁ ଆମେ ସାର୍ଙ୍କୁ କୃତଜ୍ଞତା ଜଣାଉଛୁ। ଖାଲି ତାର ଫଳାଫଳ କନସିକ୍ୱେନ୍ସ କ'ଣ ହେବ ଆମକୁ ଯାହା କହୁଥିଲେ ସାର୍, ଖାଲି ଗୋଟେ ଦୁଇ ପଦରେ କହିବେ ବୋଲି ଆମେ ଆଶା କରୁଛୁ, ଯୋଉଟା ଆମ ପିଲାମାନଙ୍କ ସୁକାନ୍ତ ସାର୍, ମାନନୀୟ ସୁକାନ୍ତ ସାର୍।
ଆଜି ଆପଣମାନଙ୍କର କେସ୍ କୋର୍ଟରେ ଥିଲା ଓ ଆପଣଙ୍କର ବି ସଂଘ ତରଫରୁ ସଭାପତି, ସେକ୍ରେଟାରୀ ବି ଥିଲେ ସାଙ୍ଗରେ, ଆଉ କିଛି ଆପଣ ଗାଁ ସାଥୀ ବସିଥିଲେ କୋର୍ଟରେ। ଆମେ ଯେଉଁ କୋର୍ଟରେ ଯେଉଁ ପ୍ରକ୍ରିୟା ନେଇକି ଯାଇଛେ ଏବଂ ଯେଉଁ ଗ୍ରାଉଣ୍ଡସ୍ ନେଇକି ଯାଇଛେ, ଆପଣମାନେ ଜାଣିବା ଦରକାର ଆମେ କ'ଣ ଗ୍ରାଉଣ୍ଡସ୍ ନେଇକି ଯାଇଛେ। ଆପଣମାନଙ୍କର ଯେତିକି ଅଲ୍ ଓଡ଼ିଶାର ଆପଏଣ୍ଟମେଣ୍ଟ, ଗୋଟେ MGNREGS act ଗୋଟେ ଅଛି, 2005ରେ ଆସିଛି। 2005ରେ ଏଇଟା ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ମାନେ ନଟସେଲରେ ମୁଁ କହିଦେଉଛି, ତାର ପ୍ରକୃତର ଫଳାଫଳଟା ସରକାର ବି ଏବେ ଯିଏ ଇମ୍ପ୍ଲିମେଣ୍ଟ କରୁଛନ୍ତି ବୁଝୁଛନ୍ତି, ମୁଁ କହିପାରିବି ବୁଝୁଛନ୍ତି ନାହିଁ। ମୁଁ ଯଦି କଟକରେ ଆସି, ମୁଁ ଗାଁ ପିଲା ଗୋଟେ, ମୁଁ କଟକରେ ଆସି ତିନି ଚାରିଟା କାର୍ ଧରି ଚଲାଉଛି, ବୁଲୁଛି, ଗୋଟେ ଘର କରିଛି, ଚାମ୍ବର କରିଛି ଏବଂ ଚଳିବା ପାଇଁ ସକ୍ଷମ ହେଉଛି। କିନ୍ତୁ ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ ଅଛି ଏଇ MGNREGS ମାଧ୍ୟମରେ ଆମେ ସହରରେ ଯେଉଁ ସୁବିଧା ପାଉଛୁ, ଯଦି ଆପଣମାନେ ଗାଁରେ ରହୁଛନ୍ତି, ଗାଁରେ ଯଦି ସେଇ ସୁବିଧା ପାଇବେ, ଆପଣ ସହରକୁ ଆସିବେ କି ଆଉ? ଏ ଷ୍ଟ୍ରଗଲ ଯେଉଁ ସହର ଅଭିମୁଖୀ ଲୋକ ହେଇଯାଉଛନ୍ତି, ହେବା ଆବଶ୍ୟକ ନାହିଁ। ଫରେନ୍ କଣ୍ଟ୍ରି ଯେଉଁ ଡେଭଲପ୍ କଣ୍ଟ୍ରି, ସେମାନଙ୍କ କଣ୍ଟ୍ରିରେ ଟାଉନରେ ଯେଉଁ ଲୋକ ରହୁଛନ୍ତି, ଯେଉଁ ପ୍ରକାର ଷ୍ଟାଟସରେ ରହୁଛନ୍ତି, ଯେଉଁ ପ୍ରକାର ଇନକମ୍ ତାଙ୍କର ରହୁଛି, ଗାଁରେ ରହିଲେ ବି ସେଇ ଇନକମ୍ ରହୁଛି। ଏ ସରକାରଙ୍କର ପଦକ୍ଷେପ ଥିଲା ସହରରେ ଯେଉଁ ଲୋକଟା ଯେଉଁ ଇନକମ୍ ଚଳେଇବ, ଗୋଟେ ଗାଁରେ ପୁରା ରିମୋଟ ଏରିଆ, ପୁରା ମାଲକାନଗିରି ହଉ, ପୁରା କଳାହାଣ୍ଡି ହଉ, ଗାଁରେ ଯଦି ଚାଷୀ ଗୋଟେ, ଗାଁରେ ଗୋଟେ ଲୋକ ଯଦି ସେଇ ଇନକମ୍ କଲା, ସେ ସହର ବିମୁଖୀ ହବନି, ସେ ଗାଁଟାକୁ ସେଠି ଡେଭଲପ୍ କରିବ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କ ପାଖେ ପଇସାଟା କେମିତି ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବ, ଏଇଟା ସରକାରଙ୍କର ମୁଖ୍ୟ ପଦକ୍ଷେପ। ଏଇଟା ମୁଁ ଚେଷ୍ଟା ବି ଆଉ ସେ ଉଦ୍ଦେଶ୍ୟରେ ବି ଆଜି ଯେତିକି ଡେଭଲପମେଣ୍ଟ ହେଉଛି ଅଲ୍ ଇଣ୍ଡିଆ ଲେଭେଲ ଦେଖିବେ, ବୋଧେ ଏ ନରେଗା ହେଉଛି ତାର ମୁଖ୍ୟ ସ୍ରୋତ। ଏବଂ ସେଥିରେ ଗୋଟେ ସୁବିଧା ହେଇଛି। ମୁଁ ଆଜି କୋର୍ଟକୁ ସାକ୍ଷୀ ସବୁ ଥିଲେ ସାଥୀମାନେ, ମୁଁ କୋର୍ଟକୁ ବୁଝାଉଥିଲି, ସେଇଥିରେ ଖାଲି ଲୋକମାନଙ୍କୁ ସୁବିଧା ଦିଆଯାଇନି, ଯେଉଁମାନେ ଏଇ ଯେଉଁ ପୁରା ପ୍ରକ୍ରିୟାକୁ ଯେଉଁମାନେ ଆଗକୁ ନେବେ, ସେମାନଙ୍କୁ ସେଇ ସମାନ ଧରଣର ସୁବିଧା ଦେବା ପାଇଁ ବି ଆଇନରେ ଉଲ୍ଲେଖ ଅଛି। ସେ ଆପଣମାନେ ସେଇଥିରେ ବି ୱାନ୍ ଅଫ୍ ଦେମ୍। ଆଜି ସରକାରଙ୍କୁ ଆମେ କହିଥିଲୁ ଯେ ଯେଉଁ ମେଟ୍ର ଯାହା ଦାୟିତ୍ୱ, ଯାହା କାର୍ଯ୍ୟଶୈଳୀ, ସରି, ଗାଁ ସାଥୀ, ଆପଣ ଗାଁ ସାଥୀ ମେଟ୍ ଯେଉଁ କହୁଛନ୍ତି, ଜିଆର୍ଏସ୍ରେ ବି ସମାନ ସେଥିରେ। କିନ୍ତୁ ଯେତେବେଳେ MGNREGS act ଆସିଲା, ସେଥିରେ ପ୍ରାବଧାନ ଥିଲା ମେଟ୍ ରହିବ ୱାର୍କ ଜାଗାରେ ସୁପରଭାଇଜ କରିବ କାମରେ, ଜିଆର୍ଏସ୍ ରହିବ ପଞ୍ଚାୟତ ଲେଭେଲରେ ଅର୍ଗାନାଇଜ କରିବା ପାଇଁ। କାରଣ ଗାଁ ଯେଉଁ ଲୋକଟା ଆପଣ ପଠେଇବେ, ପଞ୍ଚାୟତରେ କିଏ ଲୋକ ଆଟେଣ୍ଡ କରିବ? ଗାଁରେ ପଞ୍ଚାୟତ ଯେଉଁ ଲୋକ ପଠେଇଲେ ସେ ଯେଉଁ ଆଟେଣ୍ଡ କରିବ, ସେ ହେଉଛି। ସେଥିପାଇଁ ସରକାର କ'ଣ କଲେ, ନେଇ କେବଳ ଜିଆର୍ଏସ୍ ମାନଙ୍କୁ, ସେଥିପାଇଁ ଆମର ଅଛି ଭୂମି, ତାଙ୍କ ପାଇଁ ଆମେ ଗୋଟେ ଫାଇଟ୍ କରୁଛୁ। ପୁରା ଜିଆର୍ଏସ୍ଙ୍କର ଆଜି ଯେଉଁ ସଫଳତା ହେଇଛି, ସେଥିରେ ଆମର ବି କଣ୍ଟ୍ରିବ୍ୟୁସନ ଅଛି, ବହୁତ ବଡ଼ କଣ୍ଟ୍ରିବ୍ୟୁସନ। ସେଠି କ'ଣ ପ୍ରକ୍ରିୟା ଯେବେ ପ୍ରକ୍ରିୟା ସେଠି ସେ ଛଅରେ ସରକାର ନିୟମ 2006 ବି ଆପଣମାନେ 2008 ପାଇଛନ୍ତି। 2013 ମସିହା ସରକାର ଗୋଟେ ନିୟମ ଆଣିଲେ ଯେଉଁମାନେ ଯିଏ ସେଥିପାଇଁ ଆମର ଏଣ୍ଟାୟାର କ୍ଲେମ୍, ଆମର ଗୋଟେ କ୍ଲେମ୍ ଅଛି ଯେ ଯଦି ଆମେ ସବୁ ଜିଆର୍ଏସ୍କୁ ପଦୋନ୍ନତି ଦେଲ, ଆମେ 16 ବର୍ଷ କାମ କରିସାରିଲୁ, ଆମକୁ ତମେ କାହିଁକି ଦେବନି? ସେଥିରେ ଆମେ ଯେଉଁ ଯୁକ୍ତି ଉପସ୍ଥାପନ କରୁଛୁ ଅନ୍ ଲ, ଲଟା ହେଉଛି ଯେଉଁ MGNREGSର ସେଣ୍ଟ୍ରାଲ ଷ୍ଟାଚ୍ୟୁଟ୍, ଏଇଟା ଓଡ଼ିଶା ସରକାର ନାହିଁ, ଏଇଟା ଭାରତ ସରକାରଙ୍କର। ସେଥିପାଇଁ ଭାରତ ସରକାର ଲ ଅଛି, ଭାରତ ସରକାର ଯେଉଁ ନିୟମ ଆଣିବେ ସେ ନିୟମ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ଆପଣମାନେ ବାଇ this process section କୋର୍ଟକୁ ଆମେ 18, 30, 31 କୋର୍ଟକୁ ବୁଝି, ସବୁ କୋର୍ଟକୁ ବୁଝେଇଥିଲୁ, ଯେଉଁଟାକି କହୁଛି ଯାହା ସରକାର ରାଜ୍ୟ ସରକାର କରିବେ, କେନ୍ଦ୍ର ସରକାରଙ୍କର କୌଣସି ନୀତିକି ଉଲ୍ଲଂଘନ ହେବ ନାହିଁ। କେନ୍ଦ୍ର ସରକାର ତାର ଯାହା କହିବେ ମାନିବାକୁ ବାଧ୍ୟ। ଯଦି ଆପଣମାନେ ଗୋଟେ ପଦକ୍ଷେପ ନେଇଛନ୍ତି ଏ ସମୟରେ ଯାଇକି କେନ୍ଦ୍ର ସରକାରଙ୍କୁ ଦେଖା କରିଛନ୍ତି।
RD department MGNREGS division ଗୋଟେ ଚିଠି ଆସିଛି ସରକାର, ରାଜ୍ୟ ସରକାରକୁ ଯେ ଏମାନଙ୍କ ଦାବି ଗୁଡ଼ା ପୂରଣ କର, ସେଥିରେ ଆପଣ ଜିଆର୍ଏସ୍କୁ ପଦୋନ୍ନତି କରିବା ପାଇଁ ତା ଭିତରେ ଗୋଟେ ଦାବି ବି ଅଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଡାଇରେକ୍ସନ ଦେଉଛି, ତାପରେ ଡିସିସନ ନ ନେଇକି ଆପଣ କେମିତି ନୋଟିଫିକେସନକୁ ଆସିବେ? ସେଥିପାଇଁ କୋର୍ଟ ଆଜି ତାଙ୍କୁ ସମସ୍ତ ମାନେ ଶୁଣିଛନ୍ତି, ହୃଦୟଙ୍ଗମ ବି କରିଛନ୍ତି। ଆଉ ପାର୍ସିଆଲ ଆମେ ଫିଲ୍ କଲୁ। ଆପଣ ଦେଖିବେ କେତେ ଜଣ ଆମକୁ ବିରୋଧ କରୁଥିଲେ, 6, 5, 6 ଜଣ ଓକିଲ, ବଡ଼ ବଡ଼ ଓକିଲ ଆମକୁ ସବୁଆଡ଼ୁ ବିରୋଧ କରୁଥିଲେ।
ହଁ, 5 ଜଣ। ଗୋଟେ ଘଣ୍ଟା ଘଣ୍ଟା
ଘଣ୍ଟାଏ ଆର୍ଗୁମେଣ୍ଟ ଚାଲିଲା। ଆଉ ସେମାନେ ଚାହିଁବେ ସରକାରର, ସେମାନେ ବୁଝନ୍ତିନି ଇଏରେ। କିନ୍ତୁ ଗୋଟେ ଖୁସି ଖବର, ଆପଣ ଯେ ଡିଏସଜି ଅଛନ୍ତି, ଡେପୁଟି ସଲିସିଟର ଜେନେରାଲ, ସେ ଏହାକୁ ସ୍ୱାଗତ କରିଛନ୍ତି।
ଆଜ୍ଞା।
ସେ କୋର୍ଟ ମାଧ୍ୟମରେ କହିଛନ୍ତି ଏଇଟା ଭଲ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ବେନିଫିସିଆରୀ ପ୍ରୋଜେକ୍ଟ, ମାନେ ପଦକ୍ଷେପ ଗୋଟେ, ଯୋଉଟାକି ସବୁ ଲୋକମାନେ ଏଠି ଉପକୃତ ହେବେ, ପିଲାମାନେ ସବୁ ଜାଗାରେ ଉପକୃତ ହେବେ।
ପସନ୍ଦ।
ସେ ବୋଧେ ତା ପାଇଁ ଚେଷ୍ଟା ବି କରିବେ, ତାଙ୍କ ରୋଲ ବି ବେଶୀ ତା ଭିତରେ ଅଛି, ବୁଝିପାରିଲେ? ଏ କୋର୍ଟ ଯାହା ହଉ, ଆମକୁ ଖୁସି ଲାଗିଛି ଯେ କୋର୍ଟ ତାକୁ ଆଡମିଟ୍ କରିଛନ୍ତି। ଯେତେବେଳେ ପିଟିସନଟାକୁ ବହୁତ ତା ଭିତରେ ଟେକ୍ନିକାଲିଟି ଥିଲା, ବହୁତ ଲୋକ ସରକାର ଓକିଲ ତାକୁ ବହୁତ ବିରୋଧ କରୁଥିଲେ ଆମକୁ, କିନ୍ତୁ କୋର୍ଟ ହୃଦୟଙ୍ଗମ କରି ଆପଣମାନଙ୍କ ଦୁଃଖ ବୁଝି ଆଜି କୋର୍ଟ କେସ୍କୁ ଆଡମିଟ୍ କରିଛନ୍ତି, ନୋଟିସ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଜିଆର୍ଏସ୍ ଆପଏଣ୍ଟମେଣ୍ଟରେ ଗୋଟେ ଆଙ୍କୁଶ ଦେଇ ଦେଇଛନ୍ତି। ସେ ଆପଏଣ୍ଟମେଣ୍ଟ ଗୁଡ଼ାକ ଫାଇନାଲାଇଜେସନ ଆଉ ନୁହଁ। ଯଦି ବାଇଚାନ୍ସ କିଏ ଦେଇଦେବ ବି ସେଟା ଫାଇନାଲ ହବ ନାହିଁ ଯୋଉ ପର୍ଯ୍ୟନ୍ତ ଆମ କେସ୍ ସରିନାହିଁ। ହେଲା, ଯଦି ଏଇ ପଦକ୍ଷେପ ନେଇକି ଆମେ ଆଗକୁ ଚାଲିବା, ହେଲା, ଆପଣମାନଙ୍କ ସହଯୋଗ ରହୁ, ଆମେ ବି ଚେଷ୍ଟା କରିବା। ଆଜି କୋର୍ଟ ଦେଖିଥିବେ, ଆମେ ଚେଷ୍ଟା କରିବା।
ବହୁତ।
ଯୋଉ ପଏଣ୍ଟ ଆପଣ ପାଉଛନ୍ତି, ମୋତେ ବି ଆପଣ ସଭାପତି ଧନ୍ୟବାଦ ଦେବାକୁ ପଡ଼ିବ। ସେ ବି ଜଣେ ଓକିଲ ଡିଗ୍ରୀ ହାସଲ କରିଛନ୍ତି ଏବଂ ତାଙ୍କର ପଦକ୍ଷେପ ଏବଂ ଆଇନଜୀବୀকে ସହାୟତା କରିବା ପାଇଁ ମାନେ ସମ୍ପୂର୍ଣ୍ଣ କ୍ଷମତା ଅଛି। ସେଥିପାଇଁ ସେ ଯୋଉ ତାଙ୍କର କଥା ଯେତିକି ସେ ମୋତେ କହିଛନ୍ତି, ସେଟାକୁ ଆମେ କୋର୍ଟ ସେଇ ଜିନିଷ ଉପସ୍ଥାପନ କରିଛୁ। ସମୟ ଅପେକ୍ଷା ତଥାପି ଗୋଟେ ଘଣ୍ଟା ଶୁଣିଲେ, କାରଣ ବହୁତ ଲୋକ ଯାଉଛନ୍ତି, ଆମକୁ ପୁରା ଘଣ୍ଟେ ଶୁଣିଲେ। ସେଥିପାଇଁ ଆହୁରି ମାନେ ଚାଲିଥିଲା, ଆମେ 5 ଘଣ୍ଟା ଆର୍ଗୁମେଣ୍ଟ କରିବାର କ୍ଷମତା ଥିଲା। ଯୋଉ ପର୍ଯ୍ୟନ୍ତ ଆପଣ ରିଲିଫ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆର୍ଗୁମେଣ୍ଟ କରିବାର କ୍ଷମତା ଆମ ପାଖରେ ଅଛି। ହେଲା, ସମସ୍ତେ ସହଯୋଗ ରହିବ, ଏଇଭଳିଆ ରହୁ, ଆମର ଏଇ କମିଟମେଣ୍ଟ ରହୁ।
ଜୟ ଜଗନ୍ନାଥ।
ଆଉ ଥରେ କହିଦେଉଛି ମୁଁ, ଏ ଯୋଉ ଜିଆର୍ଏସ୍ ମାନେ ଚାକିରି ପାଇଲେ, ଏଇଭଳିଆ ଗୋଟେ ପରିସ୍ଥିତି ପାଇଲେ। ଏ ଜିଆର୍ଏସ୍ ମାନେ ଯେତେ ମୁଁ ଆର୍ଗୁମେଣ୍ଟ କରେ, ଗୋଟିଏ ବୋଧେ ଜିଆର୍ଏସ୍ ଲାଷ୍ଟକୁ ସେ ପିଲାମାନେ ବି ଅଲଗା ଲାଇନ୍ ପଳେଇଥିଲେ, ଆଉ ଆସୁନଥିଲେ। ଗୋଟେ ଆର୍ଗୁମେଣ୍ଟ ମୋର ଜଷ୍ଟିସ୍ ତାଳପତ୍ର ଯିଏ ଆ ପୂର୍ବରୁ ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ଜଷ୍ଟିସ୍ ସାବିତ୍ରୀ ରଥଙ୍କ କୋର୍ଟରେ ଥିଲା, ଯୋଉଠିକି ଆଡଭୋକେଟ୍ ଜେନେରାଲ 3 ଦିନ ମୋ ସାଙ୍ଗରେ କଣ୍ଟେଷ୍ଟ କଲେ। ବୋଧେ କେସ୍ ସରି ଆସିଲା, ବୋଧେ କୋର୍ଟର ଭ୍ୟୁ ଆମ ଏଗେନଷ୍ଟରେ ପଳେଇଥିଲା, କୌଣସି ଜିଆର୍କୁ ଚାକିରି ନ ଦିଆଯିବା ପାଇଁ। କିନ୍ତୁ ଭଗବାନଙ୍କୁ ମାନେ ଦୟା ଥିଲା, ଯେତେବେଳେ କୋର୍ଟ ସରିଗଲା, ସେଟା 3 ଦିନ ଆର୍ଗୁମେଣ୍ଟ ପରେ ଯେତେବେଳେ କୋର୍ଟ ସମସ୍ତଙ୍କୁ ଧନ୍ୟବାଦ ଦେଇଦେଲା ଯେ ଠିକ୍ ଅଛି, ଆପଣଙ୍କ କଥା ମୁଁ ଶୁଣିଲି, ମୁଁ ଜଜମେଣ୍ଟ ଦେବି। କିନ୍ତୁ ମୁଁ ହୃଦୟଙ୍ଗମ କରିଥିଲି ଜଜମେଣ୍ଟ ଆମ ଏଗେନଷ୍ଟ ଯାଉଥିଲା। ହଠାତ୍ କୋର୍ଟକୁ ମୁଁ ଯେତେବେଳେ ଠିଆ ହେଲି, ମୋତେ କହିଲେ, କ'ଣ କହିବାର ଅଛି କି ଆପଣଙ୍କର? ମୁଁ କହିଲି, ଗୋଟେ ଲାଇନ୍ କହିବି। ନା, ଗୋଟେ ଲାଇନ୍ କ'ଣ, 5 ମିନିଟ୍ କୁହନ୍ତୁ। କିନ୍ତୁ ସେ 4ଟାରୁ 5 ମିନିଟ୍ ନୁହଁ, ମୋର 45 ମିନିଟ୍ ଶୁଣିଥିଲେ। 45 ମିନିଟ୍ରେ କୋର୍ଟର ପୁରା ଚିନ୍ତାଧାରା ଚେଞ୍ଜ ହେଇଗଲା। ସାଙ୍ଗେ ସାଙ୍ଗେ ଏଜିଙ୍କ ଡାଇରେକ୍ସନ ଦେଲେ, because you are welfare state, ଏତେ ପିଲା କାମ କରୁଛନ୍ତି, 6000 ପିଲା କାମ କରୁଛନ୍ତି, ଏତେ ଦିନ ତାଙ୍କୁ ଖଟେଇଲଣି, ତାଙ୍କ ପାଇଁ ସ୍ପେଶାଲ ସ୍କିମ୍ ଆଣ, ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ତାଙ୍କୁ ଗୋଟେ ସ୍କିମ୍ କରିକି ଆଣ, ତାଙ୍କୁ ଗୋଟେ ସ୍ପେଶାଲ କ୍ୟାଡର କରି ଆପଏଣ୍ଟମେଣ୍ଟ ଦିଅ। ନଦେଲେ ମୁଁ ପାସ୍ ଅର୍ଡର କରିବାକୁ, ଅର୍ଡର ପାସ୍ କରିବାକୁ ବାଧ୍ୟ ହେବି। ସେଇ ରିଟର୍ଣ୍ଣରେ ଏଜି ଆସି କୋର୍ଟକୁ କହିଲେ ଯେ ଆମେ ଆଜ୍ଞା ତାଙ୍କ ପାଇଁ ଏଡିଓ କରିଦେଇଛୁ। ତାପରେ କିଏ କ'ଣ କଲା ଅଲଗା କଥା, କୋର୍ଟ ଡାଇରେକ୍ସନ ସେ ଚାକିରି ପାଇଛନ୍ତି।
ଆଜ୍ଞା।
ଆପଣମାନଙ୍କର ସେମାନେ 6000, ଆପଣ 70,000।
ଆଜ୍ଞା।
ସେମାନେ ପଞ୍ଚାୟତରେ ଗୋଟେ ଗୋଟେ, ଆପଣ ଗାଁରେ ଦୁଇ ଚାରି ଜଣ ଲେଖା ରହୁଛନ୍ତି, ଦୁଇ ଜଣରୁ ଅଧିକ ରହୁଛନ୍ତି, ଦୁଇ ଜଣ ରହୁଛନ୍ତି ଗାଁ ପ୍ରତି ଗାଁରେ।
ଆଜ୍ଞା। ଦି ଜଣ, ଦି ଜଣ।
ଦୁଇଟା।
ସେଥିପାଇଁ ନିଶ୍ଚୟ ଆପଣ।